ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଲୋକ ବିଷୟରେ ଆଲୋଚନା କରିବା। ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବଙ୍କର ସେନା ଦେଖିବା ପାଇଁ ପ୍ରାର୍ଥନା କରି ଦୁର୍ଯ୍ୟୋଧନ ଏବେ ପାଣ୍ଡବ ସୈନ୍ୟମାନଙ୍କର ଯେଉଁମାନେ ବଡ଼ ବଡ଼ ବୀର, ଯେଉଁମାନେ ମହାରଥୀ, ସେଇମାନଙ୍କୁ ଦେଖାଉଛନ୍ତି ଏବଂ ଶବ୍ଦ ମାଧ୍ୟମରେ, ଶବ୍ଦ ସଂଯୋଜନା ମାଧ୍ୟମରେ ତାଙ୍କର ପରିଚୟ ଦ୍ରୋଣାଚାର୍ଯ୍ୟକୁ ଦେଉଛନ୍ତି। ପ୍ରଥମେ ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣଙ୍କୁ ଚତୁର୍ଥ ଶ୍ଲୋକରେ କ'ଣ କହୁଛନ୍ତି? ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଯେଉଁ ଶ୍ଲୋକର ଗୀତା ମାଧୁରୀରେ ଅତି ସୁନ୍ଦର ଭାବରେ ତାର ପଦ୍ୟାନୁବାଦ କରାଯାଇଛି। ମହାଧନୁର୍ଧର ବହୁ ସୁର ବୀର ଯହିଁ ଭୀମାର୍ଜୁନ ସମ ସାତ୍ୟକୀ ବିରାଟ ବୀର ମହାରଥ ଛନ୍ତି ଦ୍ରୁପଦ ରାଜନ। ଯେଉଁ କୌରବ ସେନାମାନଙ୍କ ମଧ୍ୟରେ ଯେଉଁ ବଡ଼ ବଡ଼ ବୀରମାନ ଅଛନ୍ତି, ତାକୁ ସେ ସୂଚେଇବାକୁ ଯାଇ ପ୍ରଥମେ କହୁଛନ୍ତି ଅତ୍ର ସୁରା ମହାଶ୍ୱାସା ଭୀମାର୍ଜୁନ ସମାୟୁଧି। ଏଠି ଗୋଟେ ଶବ୍ଦ ଦେଖନ୍ତୁ, ମହେଶ୍ୱାସା। ଏ ମହେଶ୍ୱାସା ଶବ୍ଦର ଅର୍ଥ ହେଉଛି ଯାହାଙ୍କ ପାଖରେ ଖୁବ ବଡ଼ ବଡ଼ ଧନୁ ଅଛି। ମହେଶ୍ୱାସାର ଅର୍ଥ ହେଉଛି ବଡ଼ ବଡ଼ ଧନୁ। କାହିଁକି ଯାହା ପାଖରେ ବଡ଼ ବଡ଼ ଧନୁ ରହିବ, ସେ ବଡ଼ ବଡ଼ ଧନୁକୁ ଟାଣିବା ପାଇଁ ବଳବାନ ଲୋକ ଦରକାର। ଆଉ ସେଇ ପ୍ରକାର ବଳବାନ ଲୋକ ସେଇ ବଡ଼ ବଡ଼ ଧନୁକୁ ଟାଣିକି ଯେତେବେଳେ ଶର ନିକ୍ଷେପ କରିବେ, ସେ ଶର ଏତେ ତୀବ୍ର ବେଗରେ ଯିବ ଯେ ଯାହା ଶରୀରରେ ତାହା ନିକ୍ଷେପ ହେବ, ତା ପ୍ରାଣ ଆଉ ରହିବ ନାହିଁ। ସେଥିପାଇଁ ପ୍ରଥମେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ପାଣ୍ଡବ ପକ୍ଷରେ ଭୀମାର୍ଜୁନ ସମାୟୁଧି, ଭୀମଙ୍କ ସମାନ ବଳବାନ ଏବଂ ଅର୍ଜୁନଙ୍କ ସମାନ ମହାଧନୁର୍ଧାରୀ ବୀରମାନେ ସବୁ ଅଛନ୍ତି। କାରଣ ପ୍ରଥମେ ସୁରା ମାନେ ବୀର, ବଳବାନ ଶବ୍ଦକୁ ପ୍ରୟୋଗ କଲେ, ଅର୍ଥାତ୍ ଭୀମ ଭଳିଆ ବହୁତ ବଳୁଆ ଲୋକ ଅଛନ୍ତି। ଦ୍ୱିତୀୟରେ ଗୋଟିଏ ଶବ୍ଦକୁ ପ୍ରୟୋଗ କରୁଛନ୍ତି ମହେଶ୍ୱାସା, ଅର୍ଥାତ୍ ବଡ଼ ବଡ଼ ଧନୁ ଧରିକି ଯୁଦ୍ଧ କରୁଥିବା ବହୁତ ବଡ଼ ବଡ଼ ବୀରମାନେ ପାଣ୍ଡବ ପକ୍ଷରେ ସବୁ ଅଛନ୍ତି। ଏବଂ ତାପରେ ପରିଚୟ ଦେଉଛନ୍ତି କାହାର? ପ୍ରଥମ ପରିଚୟ ଦେଉଛନ୍ତି ଯୁଯୁଧାନ। ଯୁଯୁଧାନ ଅର୍ଥାତ୍ ତାର ଅନ୍ୟ ନାମ ହେଉଛି ସାତ୍ୟକୀ, ଯିଏକି ନାରାୟଣୀ ସେନାରେ ଥିଲେ ଏବଂ ଅର୍ଜୁନ ତାଙ୍କୁ ଯୁଦ୍ଧବିଦ୍ୟା, ଅସ୍ତ୍ରଶସ୍ତ୍ର ସବୁ ଶିକ୍ଷା ଦେଇଥିଲେ। ଆଉ ଯିଏ ଥିଲେ ଅଜେୟ ବୀର, ମହାଭାରତରେ ସେ ମରିନଥିଲେ, ଅଜୟ ହେଇକି ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ନିଧନ ହେଇଥିଲା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ନାରାୟଣୀ ସେନା ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ସେତେବେଳେ ଏଇ ଯେଉଁ ଯୁଯୁଧାନ ବା ସାତ୍ୟକୀ, ସେ କିନ୍ତୁ ପ୍ରାର୍ଥନା କଲେ ଯେ ମୁଁ ଅର୍ଜୁନଙ୍କ ପକ୍ଷରେ ରହିବି, କାରଣ ମୁଁ ମୋ ଗୁରୁଙ୍କ ବିରୁଦ୍ଧରେ କେବେ ହେଲେ ଯୁଦ୍ଧ କରିବିନି, ମୁଁ ଅର୍ଜୁନଙ୍କ ପକ୍ଷରେ ରହିବି। ତେଣୁ ଦୁର୍ଯ୍ୟୋଧନ ପକ୍ଷକୁ ସିଏ ଗଲେନି। ଏ କଥା କହିବାର ତାତ୍ପର୍ଯ୍ୟ, ଯୁଯୁଧାନ କଥା କହିବାର ତାତ୍ପର୍ଯ୍ୟ ଯେ ଦେଖନ୍ତୁ, ଅର୍ଜୁନଙ୍କର ଜଣେ ସଚ୍ଚା ଶିଷ୍ୟ, ଯଦିବା ନାରାୟଣୀ ସେନାର ସିଏ ଜଣେ ବୀର, ତଥାପି ନାରାୟଣୀ ସେନା ଯଦିବା କୌରବ ପକ୍ଷକୁ ଗଲେ, କିନ୍ତୁ ଏ ଗୁରୁଙ୍କ ବିରୁଦ୍ଧରେ ଯୁଦ୍ଧ କରିବେନି ବୋଲି ଶେଷରେ ଗୁରୁଙ୍କ ପାଖରେ ରହିଲେ। କିନ୍ତୁ ସୂଚେଇ ଦେଲେ ଯେ ଅର୍ଜୁନ କିନ୍ତୁ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି, ରଣହୁଙ୍କାର ଛାଡ଼ୁଛନ୍ତି। ତାଙ୍କର କହିବାର ଏ ଥିଲା ଭିତିରି ଉଦ୍ଦେଶ୍ୟ। ତେଣୁ ଏଇ ପ୍ରକାର ଯୁଯୁଧାନଙ୍କୁ କହିବା ପରେ ସେ ଆଉ ଜଣଙ୍କ ନାମ କହୁଛନ୍ତି ଯେ ସିଏ ହେଉଛନ୍ତି ବିରାଟ, ରାଜା ବିରାଟ। ଅର୍ଜୁନଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ସିଏ ଯେତେବେଳେ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେଇଥିଲେ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ବରଦାନ ଦେଇଥିଲେ। ଆଉ ବରଦାନ ଦେଇକି ଅର୍ଜୁନକୁ କହିଥିଲେ ଯେ ଏ କଥା ମୁଁ ତୁମକୁ ବରଦାନ ଦଉଛି, ତୁମ ସମାନ କେହି ବି ଏ ସଂସାରରେ ଧନୁର୍ଦ୍ଧର ହେଇପାରିବ ନାହିଁ। ଏଥିପାଇଁ ମୁଁ ପ୍ରଯତ୍ନ କରିକି ତୁମକୁ ଏଇ ଯେଉଁ ଧନୁର୍ଦ୍ଧର କରିକି ତୋଳିବି, ଶିକ୍ଷା ଏଇ ପ୍ରକାର ଦେବି। ଏତେ ସ୍ନେହ ଥିଲା, କିନ୍ତୁ ଏଇ ସ୍ନେହ ହିଁ ଆପଣଙ୍କ ବିରୁଦ୍ଧୀ ଆଜି ହେଇକି ଛିଡ଼ା ହେଇଛି। ମହାଭାରତର ଯେଉଁ ଆଦି ପର୍ବରେ 131 ଅଧ୍ୟାୟରେ 27 ଶ୍ଲୋକରେ ଏ କଥା ଲିପିବଦ୍ଧ ହେଇଛି। ପ୍ରଯତିଷ୍ୟେ ତଥା କର୍ତୁମ୍ ଯଥା ନାନ୍ୟୋ ଧନୁର୍ଧରଃ ତ୍ୱତ୍ସମୋ ଭବିତା ଲୋକେ ସତ୍ୟମେତତ୍ ବ୍ରବୀମି ତେ। ଏହା ମୁଁ ସତ୍ୟ ବୋଲି କହୁଛି। ୟା ପରେ ସେ ନେଇଛନ୍ତି ବିରାଟଙ୍କର ନାମ। ରାଜା ବିରାଟ, ଯିଏ ମତ୍ସ୍ୟ ଦେଶର ରାଜା, ଯାହାକୁ ବର୍ତ୍ତମାନ ମୟୂରଭଞ୍ଜ ବୋଲି କୁହାଯାଉଛି। ବର୍ତ୍ତମାନ ଏଇ ମୟୂରଭଞ୍ଜ ପ୍ରାଚୀନ କାଳରେ ତାର ନାମ ଥିଲା ମତ୍ସ୍ୟ ଦେଶ। ଆଉ ଏ ମତ୍ସ୍ୟ ଦେଶର ସଂସ୍କୃତି, ଶିକ୍ଷା ଏବଂ ରାଜାଙ୍କର ଯେଉଁ ଶାସନ ଏତେ ଉନ୍ନତ ଥିଲା ଯେ ଯାହା ପୃଥିବୀ ଇତିହାସରେ ମଧ୍ୟ ଏ କଥା ରହିଛି, ଯାହାକୁ ଆମର ଜଣେ ଗବେଷକ ଡକ୍ଟର ପରିଡ଼ା ସେ ଏକ ପୁସ୍ତକ ରଚନା କରିଛନ୍ତି, ଯେଉଁ ପୁସ୍ତକରେ କହିଛନ୍ତି ମାନବ ସଭ୍ୟତାକୁ ମତ୍ସ୍ୟ ଦେଶର ଦାନ। ତେଣୁ ସେଇ ପ୍ରକାର ଏକ ସଂସ୍କାରବାନ ରାଜା ଥିଲେ ବିରାଟ, ମହାବୀର ରାଜା ଥିଲେ ବିରାଟ। ଏକଥା ବିରାଟଙ୍କ ନାଁ କହିକି ସୂଚେଇ ଦେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ ଯେ ହେ ଗୁରୁଦେବ, ଯାହା ଯୋଗୁଁ ଆମ ପକ୍ଷରେ ଯେଉଁ ବୀର ସୁଶର୍ମାଙ୍କୁ ଅପମାନିତ କରାଗଲା, ଆପଣଙ୍କୁ ସମ୍ମୋହନ ଅସ୍ତ୍ରରେ ମୋହିତ ହେବାକୁ ପଡ଼ିଲା ଏବଂ ଯାହାଙ୍କର ଗାଈମାନଙ୍କୁ ଛାଡ଼ିଦେଇ ଆମକୁ ଶେଷରେ ଯୁଦ୍ଧରୁ ପଳେଇ ଯିବା ପାଇଁ ପଡ଼ିଲା, ସେଇ ରାଜା ବିରାଟ ଆଜି ଆପଣଙ୍କର ପ୍ରତିପକ୍ଷରେ ଦଣ୍ଡାୟମାନ ହେଇକି ରହିଛନ୍ତି। ରାଜା ବିରାଟଙ୍କ ସହିତ ଯଦିବା ଦ୍ରୋଣାଚାର୍ଯ୍ୟଙ୍କର ବାସ୍ତବରେ ସେମିତି କିଛି ଶତ୍ରୁତା ନାହିଁ ବା ବୈରଭାବ ନାହିଁ ବା ଦେଶଭାବ ତାଙ୍କର ନାହିଁ, କିନ୍ତୁ ଦୁର୍ଯ୍ୟୋଧନ ବୁଝୁଥିଲେ ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦଙ୍କର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ବିରୁଦ୍ଧରେ ମୋତେ ବୋଧେ ଉସ୍କଉଛନ୍ତି, ପ୍ରବର୍ତ୍ତଉଛନ୍ତି, ଯୁଦ୍ଧ ପାଇଁ ବିଶେଷ ଭାବେ ପ୍ରେରଣା ଦେଉଛନ୍ତି ତଥା ମୋ ମନରେ ପାଣ୍ଡବମାନଙ୍କ ପ୍ରତି ଗୋଟେ ଶତ୍ରୁଭାବ ସୃଷ୍ଟି କରୁଛନ୍ତି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ବିରାଟଙ୍କର ନାମ କହୁଛନ୍ତି, ଯାହାଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତାକୁ କେବେ ବୁଝିପାରିବେନି ଏବଂ ସେ ବିଶେଷ ଭାବରେ ଯୁଦ୍ଧରେ ଏଇମାନଙ୍କୁ ଆଗେ ନିପାତ କରିବେ। ଚତୁରତାର ସହିତ, କୂଟନୀତିର ସହିତ ସେ ତାଙ୍କର ପରିଚୟ ଦେଉଛନ୍ତି ଏବଂ ତାପରେ ପରିଚୟ ଦେଇ କହୁଛନ୍ତି ଦ୍ରୁପଦଶ୍ଚ ମହାରଥ। ଶେଷରେ ଦ୍ରୁପଦଙ୍କ ନାମ କହୁଛନ୍ତି, କାରଣ ଏଇ ଯେଉଁ ଦ୍ରୁପଦ, ଏଇ ରାଜା ଦ୍ରୁପଦ ଆପଣଙ୍କର ମିତ୍ର ଥିଲେ, କିନ୍ତୁ ଏକ ସଭାରେ ଆପଣଙ୍କୁ ଏପରି ଅପମାନିତ କରିଥିଲେ ଯେ କହିଥିଲେ, ମୁଁ ରାଜା, ତୁମେ ଭିକ୍ଷୁକ, ତୁମ ସହିତ ମୋର ମିତ୍ରତା କିପରି ସମ୍ଭବ? ଆହୁରି ମଧ୍ୟ ବୈରଭାବ ଯୋଗୁଁ ଆପଣଙ୍କୁ ମାରିବା ପାଇଁ ସେ ଏକ ପୁତ୍ର ଜନ୍ମ କରିଛନ୍ତି। ସେ ପୁତ୍ର ହେଉଛନ୍ତି ଜଣେ ମହାରଥୀ। ଦ୍ରୁପଦ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ ପୁତ୍ର ସହିତ। ଆପଣମାନଙ୍କୁ ମୁଁ ସ୍ମରଣ କରାଇ ଦେଉଛି, ଏଇ ଯେଉଁ ରାଜା ଦ୍ରୁପଦକୁ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ନିହତ କରିଥିଲେ। ତେଣୁ ଏ ଯେଉଁ ଚତୁରତାର ସହିତ ଏ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ଚତୁର୍ଥ ଶ୍ଲୋକରେ ପ୍ରଥମ ଅଧ୍ୟାୟର, ଯେ ଏମାନେ ଆପଣଙ୍କ ବିରୁଦ୍ଧରେ ଅଛନ୍ତି ଆଉ ଏଇ ରାଜା ଦ୍ରୁପଦ ହେଉଛନ୍ତି ଜଣେ ମହାରଥ, ଜଣେ ବଡ଼ ବୀର, ଯେ ଆପଣଙ୍କ ସମ୍ମାନ ବୀର। ଏ କଥା କହିବା ଦ୍ୱାରା ଏକରେ ତ ସେ ମୋର ଶତ୍ରୁ, ପୁଣି ସେ ବଡ଼ ବୀର, ଠିକ୍ ଅଛି, ଏ ଯୁଦ୍ଧରେ ତାର ବୀରତ୍ୱ କେତେ ମୁଁ ବି ପରୀକ୍ଷା କରିନେବି, ଏଇ ଭାବ ଆସିବ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭିତରେ। କାରଣ କାହାକୁ କୁହାଯାଏ ମହାରଥ, ତାହା ବର୍ଣ୍ଣନା କରାଯାଇଛି ମହାଭାରତରେ ଏବଂ ଅନ୍ୟ ଶାସ୍ତ୍ରମାନଙ୍କରେ। ଯିଏ 10,000 ସୈନ୍ୟଙ୍କ ସହିତ ଏକା ଲଢ଼ିପାରିବ, ସେ ହେଉଛି ମହାରଥ। ଏକା 10,000 ସୈନ୍ୟଙ୍କ ସହିତ ଏକା ଲଢ଼ିକି ପରାଜିତ କରିପାରିବ, ତାକୁ କୁହାଯାଏ ମହାରଥ। ଆଉ ସେଇ ପ୍ରକାର ବଡ଼ ବୀର ବା ମହାରଥ ହେଉଛନ୍ତି ରାଜା ଦ୍ରୁପଦ, ଯାହାକୁ କୁହାଯାଇଛି ଶାସ୍ତ୍ରରେ ଏକୋଦଶ ସହସ୍ରାଣି ଯୁଧୟେତ ଯସ୍ତୁ ଧନ୍ୱିନାମ ଅସ୍ତ୍ର ଶସ୍ତ୍ର ପ୍ରବୀଣଶ୍ଚ ମହାରଥ ଇତି ସ୍ମୃତଃ। ଯିଏ ଅସ୍ତ୍ର ଶସ୍ତ୍ରରେ ପ୍ରବୀଣ, ସବୁ ପ୍ରକାର ଅସ୍ତ୍ରରେ ସେ ପ୍ରବୀଣ ହେଇପାରିବ। ସେ ଧନୁ ବି ଚଳେଇ ପାରୁଥିବ, ଗଦା ବି ଚଳେଇ ପାରୁଥିବ, ରଥ ବି ଚଳେଇ ପାରୁଥିବ, ପଦାତିକ, ଅଶ୍ୱାରୋହୀ, ଗଜାରେ କ'ଣ ସବୁ ପ୍ରକାର ଯୁଦ୍ଧରେ ଯିଏ ନିପୁଣ, ସେ ହେଉଛି ମହାରଥ। ଆଉ 10,000 ଏଇ ପ୍ରକାର ନିପୁଣ ଲୋକକୁ ପରାହତ କରିବାର ଶକ୍ତି ସାମର୍ଥ୍ୟ ଅଛି। ଏଇ ପ୍ରକାର ଏକ ଉତ୍ତେଜନା ସୃଷ୍ଟି କରିବା ପାଇଁ, ଏକ ପାଣ୍ଡବ ପକ୍ଷର ଏଇ ବୀରମାନଙ୍କ ପ୍ରତି ଏକ ଶତ୍ରୁତା ଭାବ, ଏକ ଅସୂୟା ଭାବ, ଈର୍ଷା ଭାବ ସୃଷ୍ଟି କରିବା ପାଇଁ ଅତି ଚତୁରତା ସହିତ ଦୁର୍ଯ୍ୟୋଧନ ଆଙ୍କର ପରିଚୟ ଦଉଛି। ବାସ୍ତବରେ ଏଇ ପ୍ରଥମ ଅଧ୍ୟାୟର ଯେଉଁ ଗୀତାର ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ଲୋକର ଏକ ସଙ୍ଗରେ ତାର ଭାବ ବା ତାର ଅର୍ଥ ପ୍ରକାଶ କଲେ ସୁନ୍ଦର। ତଥାପି ଆମେ ଯେତେବେଳେ ପ୍ରତ୍ୟେକ ଥର ଗୋଟିଏ ଶ୍ଲୋକକୁ ଆଲୋଚନା କରୁଛୁ, ଆମେ ପରବର୍ତ୍ତୀ ଶ୍ଲୋକରେ ଆଉ କାହାଙ୍କର ପରିଚୟ ଦେଉଛନ୍ତି ଦୁର୍ଯ୍ୟୋଧନ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ କି ପ୍ରକାର ଭାବରେ ତାଙ୍କୁ ଦେଉଛନ୍ତି ସେ କଥା କହିବା। ଦେଖନ୍ତୁ ଦୁର୍ଯ୍ୟୋଧନଙ୍କର କୂଟନୀତି କେତେ ଏବଂ ତାଙ୍କର ବୁଦ୍ଧି କେତେ, ଆପଣ ଏଟାକୁ ବିଚାର କରନ୍ତୁ। ମୁଁ ଆଜି ଏଠି ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।